କପିଳାସରେ ପୁରା ବର୍ଷା ହେଉଛି, ଆପଣମାନେ ଦେଖୁଥିବେ, ଲୋକ ସବୁ ଛାଟି ପିଟି ଦୌଡ଼ିକି ସବୁ ଆସିଲେଣି।
କପିଳାସ, ଯାହାକି ଢେଙ୍କାନାଳ ଜିଲ୍ଲାରେ ଯାଉଛି, ପାହାଡ଼ ପର୍ବତ ଉପରେ ବାବା ଚନ୍ଦ୍ରଶେଖର ବସିଛନ୍ତି।
ତ ଏଠି ବେଶୀ ସମୟ ରହିବାନି, କାରଣ ଏଠି ଭାଲୁ ଫାଲୁ ବି ଅଛନ୍ତି।
ଘାଟରେ କାର ଗୁଡ଼ାକୁ ସଦାବେଳେ ନନ୍ ଏସିରେ ନେବାଟା ଠିକ୍।
ଜୟ ଜଗନ୍ନାଥ ସାଙ୍ଗମାନେ, ହର ହର ମହାଦେବ। ତ ମୁଁ ଆଜି ଆସିଛି ସାଙ୍ଗମାନେ କପିଳାସ ପ୍ରଭୁ ଚନ୍ଦ୍ରଶେଖରଙ୍କୁ ଦର୍ଶନ କରିବାକୁ। ତ ଏପଟରେ ଅଛନ୍ତି ବାବା କାଶୀ ବିଶ୍ୱନାଥଙ୍କୁ ବି ଦର୍ଶନ କରିବା, ଆଉ ଏପଟରେ ଅଛନ୍ତି ଦେବସଭା। ତ ବର୍ତ୍ତମାନ ଆଜି ସବୁତିକ ଆମେ ବୁଲିବା, ଆଉ କଟକରୁ ଏକଦମ କପିଳାସ ପର୍ଯ୍ୟନ୍ତ ରାସ୍ତାର ପ୍ରତ୍ୟେକ ଭ୍ୟୁ ଆପଣମାନଙ୍କୁ ଏଇ ଭିଡ଼ିଓରେ ଦେଖିବାକୁ ମିଳିବ। ତ ଭିଡ଼ିଓଟାକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣଙ୍କୁ ସାଙ୍ଗମାନେ ବହୁତ ବଢ଼ିଆ ଲାଗିବ ଆଜି।
କଟକରୁ କପିଳାସ ପ୍ରାୟ 60ରୁ 65 କିଲୋମିଟର ଓ ଢେଙ୍କାନାଳରୁ ପ୍ରାୟ 26 କିଲୋମିଟର। କିନ୍ତୁ ଆପଣ ଭୁବନେଶ୍ୱରରୁ ଯଦି ଯାଉଛନ୍ତି, ପ୍ରାୟ ପଡ଼ିବ 80ରୁ 85 kilometre ମାତ୍ର।
Take the next left onto Kapilash Road.
ଆଉ ଡେରି କାହିଁ କରୁଛନ୍ତି? ଚାଲନ୍ତୁ ଆମେ କପିଳାସ ଆଜି ବୁଲିବା। ମନ୍ଦିର ଉପରକୁ ଆସିବାକୁ ହେଲେ ଆପଣଙ୍କୁ ବାରଘାଟି ରାସ୍ତା ଦେଇ ଆସିବାକୁ ପଡ଼ିବ କିମ୍ବା 1500 ସିଢ଼ି ଚଢ଼ି ଯିବାକୁ ପଡ଼ିବ। ମୁଁ ଆପଣଙ୍କୁ କହିବି, ଆପଣମାନେ ସବୁବେଳେ ସିଢ଼ି ରାସ୍ତାରେ ହିଁ ଯାଆନ୍ତୁ। ସିଢ଼ି ରାସ୍ତାରେ ଆପଣମାନେ ଯଦି ଯାଉଛନ୍ତି, ବହୁତ ବହୁତ ସୁନ୍ଦର ସୁନ୍ଦର ଭ୍ୟୁ ଆପଣମାନେ ଦେଖିପାରିବେ ଓ ମଜା ମଧ୍ୟ କରିପାରିବେ।
ଦେଖନ୍ତୁ ଜଙ୍ଗଲଟା, ଜଙ୍ଗଲରେ ଯେଉଁ ଶାନ୍ତି ସେଟା ଅନ୍ୟ କେଉଁଠି ଶାନ୍ତି ନାହିଁ। ପୁରା ପଶୁପକ୍ଷୀଙ୍କର ପୁରା ଅଲଗା ଟାଇପ୍ର ଆବାଜ ଶୁଣିପାରୁଛନ୍ତି। ତ ଏଠି ବେଶୀ ସମୟ ରହିବାନି, କାରଣ ଏଠି ଭାଲୁ ଫାଲୁ ବି ଅଛନ୍ତି। ତ ଏଠୁ ପଳେଇବାଟା ଭଲ, ପଳେଇବାଟା ଭଲ।
ଜଙ୍ଗଲ ଯାକ ଖାଲି ଆମ୍ବ। 3 କିଲୋ ସୁନ୍ଦରୀ 100 ଅଛି, ନେଇଯିବା ସୁନ୍ଦରୀ। ଆଉ
ମାଙ୍କଡ଼ ସବୁ ଖାଇବା ପାଇଁ ବସିଛନ୍ତି, ପସ ନାହିଁରେ ଚଟଣି ହେଇଯିବ ନହେଲେ।
କପିଳାସ ବାବଦରେ ଅନେକ ଗୁଡ଼ିଏ କିମ୍ବଦନ୍ତୀ ରହିଛି। ଏହାକୁ ଶିବଙ୍କର ଦ୍ୱିତୀୟ କୈଳାସ ବୋଲି କୁହାଯାଏ। ମର୍ତ୍ତରେ ଦେବତାମାନେ ଏଠାରେ ସଭା କରୁଥିବାରୁ ପୁରାଣରୁ ଜଣାଯାଏ। ଏଠାରେ କପିଳ ମୁନିଙ୍କ ଆଶ୍ରମ ଥିଲା ବୋଲି ଏହାକୁ କପିଳଙ୍କ ଉଆସ କପିଳାସ ବୋଲି କୁହାଯାଏ। ତ୍ରେତୟା ଯୁଗ ବେଳେ ପ୍ରଭୁ ଶ୍ରୀ ରାମଚନ୍ଦ୍ର ମା ସୀତାଙ୍କୁ ତ୍ୟାଗ କରିବା ପରେ ବାଲ୍ମୀକି ଆଶ୍ରମରେ ଲବ ଓ କୁଶଙ୍କ ସହ ରହୁଥିବା ସ୍ଥାନ ଏଠାରେ ରହିଛି ବୋଲି କୁହାଯାଏ ବା ବିଶ୍ୱାସ କରାଯାଏ।
ଭାଇ, ଗାଡ଼ିଟାକୁ ଗୋଟେ କେମିତି ରଖିଛି ଦେଖୁନ। ଏଇ ଆଙ୍କରି ମାନଙ୍କ ପାଇଁ ଅଧିକା ଆକ୍ସିଡେଣ୍ଟ ହୁଏ। ମାନେ ଗାଡ଼ିଟାକୁ ପୁରା ବାଟଟାରେ ରଖି ଗୋଟେ ଫଟୋ ଉଠିବା ଗୋଟେ ନିଶା। ଫାଇନାଲି ଉପରେ ଆସି ଆମେ ପହଞ୍ଚିଗଲୁ। ପ୍ରବଳ ଗାଡ଼ି ଲାଗିଛି। ତ ବର୍ତ୍ତମାନ ମୁଁ ଗାଡ଼ିକୁ ପାର୍କିଂରେ ରଖିଦେଲି। ସମୟ ପ୍ରାୟ 1ଟାରୁ 2ଟା ବାଜିଲାଣି। ତ ଭକ୍ତଙ୍କର ଭିଡ଼ ବର୍ତ୍ତମାନ ବି ଚାଲିଛି। ମାଙ୍କଡ଼ମାନେ ହଇରାଣ କରୁଛନ୍ତି ସମସ୍ତ ଲୋକମାନଙ୍କୁ। ଏଇଠି ରହିଛି ଜୋତା ଷ୍ଟାଣ୍ଡ, କିନ୍ତୁ ମୁଁ ବର୍ତ୍ତମାନ ରଖିଦେଲି, ପଇସା ବଞ୍ଚେଇଦେଲି ଆଉ ଗାଡ଼ିରେ ରଖିଦେଇ ପଳେଇ ଯାଇଛି। ଏଇଟା ହେଉଛି ସେଇ ପାହାଚ ବାଟ। ବୋଲବମ୍ ସମୟରେ ଆମେ ଏଇ ପାହାଚ ବାଟରେ ଆସିଥାଉ। 1352ରୁ କହୁଛନ୍ତି, କିନ୍ତୁ 1500 ଖଣ୍ଡେ ପାହାଚ ହେବ। ବାପରେ, ଏଇ ସେଠି ଯାଇକି ପାହାଚ ଆରମ୍ଭ। 5 କିଲୋମିଟର ମାନେ ବୁଝିପାରୁଥିବ କେତେ ହେବ। ଆଉ ବୋଲବମ୍ ସମୟରେ ଏଇଠି ଅନ୍ନପ୍ରସାଦ ଖାଇଥିଲି। ଅନ୍ନ, ମିଠା ଅନ୍ନ, ଡାଲି, ବେସର, କ୍ଷୀରି। ଉପରକୁ ଦେବସଭା ଅଛି, ଯିବା ଉପରକୁ ପୁରା ଚଢ଼ିବା। ଏଇଠୁ ଆହୁରି ବହୁତ ପାହାଚ ରହିଛି ଉପରକୁ। ବୋଲବମ୍ ସମୟରେ ବି ଆମେ ଯାଇପାରୁନଥିଲୁ, କଷ୍ଟ ପ୍ରବଳ ହେଇଗଲା ନା। ଏଇ କେତେ ଉପରକୁ ପୁରା ଉପରକୁ। ମନ୍ଦିରର ବାମ ପାର୍ଶ୍ୱରେ ଦେଖନ୍ତୁ କେମିତିଆ ମାଙ୍କଡ଼ ଗୋଟେ କାଠୁ ଛଡ଼େଇ ନେଇଯାଇଛି, ନଡ଼ିଆ ଖାଇଲାଣି ବସିକି। ଆରେ କାଠ ଛଡ଼େଇକି ଆଇଲୁ ଓଇ, ଦେଖୁଛ ମଣିଷ ବି ଏମିତି ଖାଇପାରିବନି, ସେ ଯେମିତି ଖାଉଛି। ବୋଲବମ୍ ସମୟରେ ମୁଁ କ'ଣ କରିଛି ନା, ଆଗରେ ଆସିକି ଏଇଠି ପହଞ୍ଚି ଯାଇଛି। ହାପୁନି, ସାନୁ, ବିବୁ, ତାପରେ ବଣି, ବବୁଲୁ, ସିଏ ସବୁ ସେ ଏଇପଟରେ ଯାଇଛନ୍ତି ଭାରି। ସେପଟରେ ଯାଇକି ସେଠି ବୁଢ଼ା ଲିଙ୍ଗ ଅଛି, ସେ ସେଇଠିକି ଯାଇଛନ୍ତି। କିନ୍ତୁ ମୁଁ ଆସିକି ବାହୁଙ୍ଗି ଏଇଠି ଥୋଇକି ଏଇଠି ଗାଧୋଉଥିଲି। ଏଇ ବାଟ ଦେଇକି ପୁଣି ପଳେଇଲି ସେ ବୁଢ଼ା ଲିଙ୍ଗ ପାଖକୁ, ସେ ସେଇଠି ବସିଥିଲେ। ତାପରେ ଭେଟ ହେଲା। ଏଇଠି ଉପରେ ବି ପ୍ରସାଦ ବି ମିଳୁଛି। ପ୍ରସାଦ ମିଳୁଛି ଏଠି। ଏ ପୁରା ମନ୍ଦିର ପ୍ରସାଦ ଏଇଟା।
ସେ ଦୁଇ ଜଣ ପାଇଁ ଏ ସିଡ଼ିଟା ପୁରା ଦେବସଭା ଯାଇଛି। ଏଇଟା ହେଉଛି କ'ଣ ଶ୍ରୀ ନାରାୟଣୀ ମନ୍ଦିର, ପାଦରୁ ଗଙ୍ଗା ଝରୁଛି। ମନ୍ଦିର ଭିତରୁ ଫୋନ୍ ଆଲାଉ ନାହିଁ। ବୋଲବମ୍ ସମୟରେ ଆମେ ଏଠି ପାଣି ଢାଳିଥାଉ, ଚନ୍ଦ୍ରଶେଖରଙ୍କ ଉପରେ ବି ପାଣି ଢାଳିଥାଉ। ଏଇଠି ଗୋଟେ ନନା, ଏଇଟା କି ମୂଷା? ଏଇ ଦେଖନ୍ତୁ, ଦେଖୁଛନ୍ତି, ନେପାଳୀ ମୂଷା ବୋଲି ଏଇଟା କହୁଛନ୍ତି। କେଡ଼େ ବଡ଼ ଦେଖୁଛନ୍ତି, କ୍ଲିଅର୍ ଆସୁନି। ଖାଉଛି ଗୋଟେ କ'ଣ ସେ। ଦେବ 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 ମହାଦେବ ଦେବ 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 ନମୋ। ପ୍ରଭୁ ବୁଢ଼ାଲିଙ୍ଗ ମନ୍ଦିର ଏଇଟା। ଆଉ ଜଙ୍ଗଲ ତ ଇଆଡ଼େ ପୁରା ଯାଇଛି ଦେବସଭା। ଆଉ ଆଜି ସାଙ୍ଗମାନେ କପିଳାସରେ ପୁରା ବର୍ଷା ହେଉଛି, ଆପଣମାନେ ଦେଖୁଥିବେ ଲୋକ ସବୁ ଛାଟି ପିଟି ଦୌଡ଼ିକି ସବୁ ଆସିଲେଣି। ତ ସେଇଠି ଯାଇକି ସବୁ ଆମେ ଆଶ୍ରୟ ନେବୁ, ଯିଏକି ବର୍ଷା ନାଦିଲାଣି ପକେଇ, ଗଛ ଅଛି ବୋଲି ଜଣାପଡ଼ୁନି। ତ ଚାଲନ୍ତୁ ଭାରି, ନହେଲେ ଓଦା ହେଇଯିବା। ମନ୍ଦିର ଭିତରକୁ ଫୋନ୍ର ଆଲାଉ ନାହିଁ, ତ ବର୍ତ୍ତମାନ ସେଥିପାଇଁ ମୁଁ ଫୋନ୍ଟିକୁ ମନ୍ଦିର ଭିତରକୁ ନେଇପାରିଲି ନାହିଁ। ପ୍ରଭୁଙ୍କର ଦର୍ଶନ ଆପଣ ଏଇଠୁ ହିଁ କରିନିଅନ୍ତୁ। ହର ହର ମହାଦେବ। ଏଇଟା କ'ଣଟା ଭାଇ ବଜାଉଥିଲେ?
ଏଟା ପାଣି ଏଥିରେ ପୁରେଇଲେ ଏଟା ବାଜିବ।
ବଜେଇଲେ ବଜେଇଲ।
ଏଟା ମାଟିରେ ତିଆରି ଆଉ।
ଏ ଭାଇ।
ଚରେଇ ଝିଟି ଫିଟି ଅଥର।
ଭାଇ, ଅଲଗା ଟାଇପ୍ର ବାଜୁଛି। କେଉଁଠୁ ଆଣିଲେ? ଏଇ ଦୋକାନରୁ? ଭାଇ, ଏଇଟା କେତେ ଟଙ୍କା? 60 ଟଙ୍କାରେ ତ ବଢ଼ିଆ ହେଇଛି। ମାର୍କେଟର ମାଟିଟା ନା କ'ଣ? ଯାଉ, କେତେ ଆମର କଳାକାରମାନେ କେମିତି ସବୁ ସିଷ୍ଟମରେ ବନେଇଛନ୍ତି। ଏଇ ଦେଖନ୍ତୁ, ସେଠି ସେ ପାଣି ପୁରଉଛନ୍ତି। ପାଣି ପୁରେଇଲେ ବାଜିବ। ଗୋଟେ ଏଇଥିରୁ ନବା, ଶୁଖିଲାରେ ବାଜୁନି ନା? ଏ ଦେଖ, ସେ ପାଣି ପୁରେଇଲେ ବାଜିବ। ଏଇଠି ବଜେଇଦେଲା, ଦେଖେଇଦେଲା ଆମକୁ ଟିକେ। 5 ନମ୍ବର ଘାଟିଟା ସବୁଠାରୁ ଡେଞ୍ଜର ଘାଟି, 5 6। ଯିଏ ସବୁ ଏଇ ଘାଟିରେ ଗଡ଼ଉଛନ୍ତି ତ ଦେଖି ଚାହିଁ ଗଡ଼େଇବେ, ବହୁତ ରିସ୍କ ଅଛି। ବ୍ରେକ୍ ଫେଲ୍ ଯେମିତି ନ ହଉ ତ ଗିଅରରେ ଗଡ଼େଇବେ ଭାଇମାନେ।